ରୂପରେଖ ରହିବ। ଆପଣ ଜାଣିଥିବେ, ୟା ପୂର୍ବରୁ ସରକାର ମଧ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବି ମଧ୍ୟ କରିଥିଲେ। ଆହୁରି ବି କାଲି ଶୁଣାଯାଉଛି ଯେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ବି କରିବେ। ତେଣୁ ବିକାଶ ପରିଷଦ କଲେ ଚଳିବ ନାହିଁ, ବିକାଶ ହେବାର ଆବଶ୍ୟକତା ଆମେ ଅନୁଭବ କରୁଛୁ। ତେଣୁ ତାଙ୍କର ଏପର୍ଯ୍ୟନ୍ତ କ'ଣ ପଟଚିତ୍ର ରହିବ, ସେଇଟା ଲୋକଲୋଚନକୁ ଆସି ନାହିଁ। ବୈଠକ ହେଲେ ତାର ସମସ୍ତ ସମୀକରଣ ଏବଂ କ'ଣ କ'ଣ ହେଇପାରିବ, ସେଇଟା ନିଶ୍ଚିତ ଲୋକଲୋଚନକୁ ପ୍ରକାଶ୍ୟ ହେବ। ତା ପୂର୍ବରୁ ଆମେ ଅନୁଭବ କରି ଯେ ଏଇଟା ହେବ, ସେଟା ହେବ, ଚିନ୍ତା କରିବାର ନାହିଁ। ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଆମର ରହିଛି ପାଞ୍ଚ ଗୋଟି ଜିଲ୍ଲାରେ। ଆମେ ନିଶ୍ଚିତ ଚେଷ୍ଟା କରିବୁ, ଯଦି ବିକାଶ ପରିଷଦ ଠିକ୍ ଭାବେ ପରିଚାଳନା ହୁଏ, ନିଶ୍ଚିତ ରାଜ୍ୟବାସୀଙ୍କର, ବିଶେଷ କରି ଆମ ସେ ଉତ୍ତର ଓଡ଼ିଶା ଲୋକମାନଙ୍କର ନିଶ୍ଚିତ ଉନ୍ନତି ହେବ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭଳିଆ ସ୍ଥିତି ହବନି ତ?
ଆଶା ତ କରୁନାହିଁ, ଫିର୍ ବି ଆଶା ବି କରୁଛି, କାହିଁକିନା ଆପଣ ତ ସରକାର ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଅନ୍ତି, ବିଭିନ୍ନ ପ୍ରତିଶ୍ରୁତିମାନ ଓଜାଡ଼ି ଦିଅନ୍ତି, ବିଭିନ୍ନ ସ୍ୱପ୍ନ ଲୋକମାନଙ୍କୁ ଦେଖାନ୍ତି, କିନ୍ତୁ ପ୍ରକୃତରେ ଯେତେବେଳେ ସେ ଜାଗାକୁ ଯାଆନ୍ତି, ସିଏ ବି ସେଇ ଅବସ୍ଥାକୁ ଆସିଯାଆନ୍ତି, ଯାହା କାଲି ମୁଁ ବିଧାନସଭାରେ କହୁଥିଲି ଯେ ଭୂତ କାର୍ଡ଼ କଥା ଆଲୋଚନା ହେଉଥିଲା। ଭୂତ କାର୍ଡ଼ ପରିବର୍ତ୍ତେ ଆହୁରି ମୂଷା ବି ଅଛନ୍ତି, ଯେଉଁମାନେ ଡିଲର, ପ୍ରକୃତରେ ଯେଉଁମାନେ ଲୋକମାନଙ୍କୁ ରେଗିଂ କରୁଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ ପୁରା ସରଳତାର ସହିତ ସେ ଉତ୍ତର ଦେଲେ ଯେ ହଁ, ସେମାନେ ନିର୍ବାଚନରେ ପଇସା ବାଣ୍ଟିବାର ନଜିର ଆସିଛି ଏବଂ ସେମାନେ ରାଜନୀତିକୁ କଣ୍ଟ୍ରୋଲ କରୁଛନ୍ତି, ତେଣୁ ତାଙ୍କ ପାଇଁ ପଦକ୍ଷେପ ନିଆଯିବ। ତେଣୁ ମୁଁ ଦାବି କରିଥିଲି, ସରକାରୀ ସ୍ତରରେ କ'ଣ ଯୋଜନା ରହିଛି ଲୋକମାନଙ୍କ ସାଧାରଣ ବଣ୍ଟନକୁ ତ୍ୱରାନ୍ୱିତ କରିବା ପାଇଁ। ଏ ତ ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି। ଆମେ ଖାଲି ଯୋଜନା କରିଦେଲେ ହେବନି, ଯୋଜନା ମାଳ ମାଳ, କାମ ବିଫଳ।